ପ୍ରଭୁଙ୍କ ପବିତ୍ର ନାମର ଗୌରବ ହଉ, ମହିମା ହଉ। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ ହଉ। ଘୁମାଇବ ନାହିଁ, ନିଦ୍ରା ଯିବ ନାହିଁ। ଆକାଶ ପୃଥିବୀ ଲୋପ ପାଇବ, ତୁମର ବାକ୍ୟ କଦାପି ଲୋପ ପାଇବ ନାହିଁ। ପ୍ରଭୁ, ସୁନ୍ଦର ସମୟ ଦେଲ ତୁମ ସାନ୍ନିଧ୍ୟରେ ବସିବା ପାଇଁ। ଶ୍ରବଣ କରିବା ଶ୍ରୋତାଗଣମାନଙ୍କୁ, ଯେଉଁମାନେ ତୁମର ବାକ୍ୟ ଶୁଣୁଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବାକ୍ୟ ଦେଇ ଆମ ସହ କଥା ହୁଅ। ଆଦର, ମହିମା, ଗୌରବ, ସମ୍ଭ୍ରମ ତୁମେ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 13 ପଦ ଅନୁସାରେ ଗୋଟେ ଖୁସି ପରିବାର କେମିତି ରହିବା ଦରକାର ଅଛି। ଗୋଟେ ଖୁସି ପରିବାର ସର୍ବଦା ସେମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଥାନ୍ତି। ପରିବାର ମଧ୍ୟରେ ପ୍ରେମ ରହେ, ପରିବାର ମଧ୍ୟରେ ବିଶ୍ୱାସ ରହେ, ପରିବାର ମଧୁର ଓ ଖୁସିରେ ଭରିଥାଏ। ପରମେଶ୍ୱରଙ୍କୁ ଯେତେବେଳେ ଗୋଟେ ପରମେଶ୍ୱରଙ୍କୁ ଭୟ କରୁଥିବା ଫ୍ୟାମିଲି ସର୍ବଦା ପ୍ରାର୍ଥନାରେ ନିବିଡ଼ ହୋଇ ରହିଥାନ୍ତି, ସେହି ଘରେ ପ୍ରେମ ଓ ଏକତା ରହିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଘରେ ପ୍ରେମର ଅଭାବ ଅଛି କି? ଘରେ ଶାନ୍ତି ନାହିଁ କି? କେବେ ଦେଖିଲେ ଝଗଡ଼ା, କେବେ ଦେଖିଲେ ଗଣ୍ଡଗୋଳ, ଏପରି ଅଛନ୍ତି କି? ବାଇବଲ କହେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 13 ପଦ ଅନୁସାରେ, ପ୍ରେମରେ ରୁହ। ଖ୍ରୀଷ୍ଟଙ୍କୁ ପାଇଥିବା ପ୍ରତ୍ୟେକ ପରିବାର ପ୍ରେମରେ ରହିବା ଆବଶ୍ୟକ ଅଛି। ପ୍ରଭୁ ମଧ୍ୟରେ ଏକତା ରଖନ୍ତୁ। ଯିହୋଶୂୟ 24 ଅଧ୍ୟାୟ 15 ପଦ ଅନୁସାରେ, ମୁଁ ଓ ମୋର ପରିବାର ଆମେ ପ୍ରଭୁଙ୍କ ସେବା କରିବା। ଈଶ୍ୱରଙ୍କ ସେବା କରନ୍ତୁ। ତାଡ଼ନା ଆସିବ, ଦୁଃଖ ଆସିବ, କ୍ଲେଶ ଆସିବ, କଷ୍ଟ ଆସିବ, ସେତେବେଳେ କ'ଣ ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ ହୋଇ ରହିବେ କି? ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଥିବା ପରିବାର ସେମାନେ ସର୍ବଦା ପରମେଶ୍ୱରଙ୍କ ନିମନ୍ତେ ସମର୍ପିତ ଅଟନ୍ତି। ଯଦି ଗୋଟିଏ ପରିବାର ପ୍ରଭୁ ଉପରେ ଆଶ୍ରୟ କରେ, ତେବେ ସେ ଘର ଶାନ୍ତି ଓ ଆଶୀର୍ବାଦରେ ପରିପୂର୍ଣ୍ଣ ହୁଏ। ସେ ଘର ଶାନ୍ତି ଓ ଆଶୀର୍ବାଦରେ ପରିପୂର୍ଣ୍ଣ ହୁଏ ଏବଂ ବିଶ୍ୱାସ ଓ ପ୍ରାର୍ଥନା ଦ୍ୱାରା ଘର ଶୁଦ୍ଧ ଓ ନିରାପଦ ରହିଥାଏ। ଫିଲିପୀୟ 4 ଅଧ୍ୟାୟ 6ରୁ 7 ପଦ ଅନୁସାରେ, ଯେଉଁଠି ପ୍ରାର୍ଥନା ଓ ଧନ୍ୟବାଦ ଅଛି, ସେଇଠି ଆଶୀର୍ବାଦ ଅଛି। ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇ ଆମ ଜୀବନରେ ପ୍ରଭୁଙ୍କ ବାକ୍ୟକୁ ଆପଣେଇବା। ଆମ ଜୀବନରେ ଈଶ୍ୱରଙ୍କ ବାକ୍ୟକୁ ଯେପରି ଆମକୁ ଅଧିକାର କରିବ, ନିଜକୁ ସମର୍ପିତ ହେବା ଦରକାର। ପ୍ରାର୍ଥନା, ଧନ୍ୟବାଦ, ଆଶୀର୍ବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ ଘରେ ପରମେଶ୍ୱରଙ୍କୁ ଆହ୍ୱାନ କରିଛୁ କି? ଆମ ଘରେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଛୁ କି? ପ୍ରାର୍ଥନା ବେଳେବେଳେ ଭୁଲି ଯାଇଥାଉ, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଭୁଲି ଯାଇଥାଉ। ଆଶୀର୍ବାଦ ଆସୁ, ପ୍ରଭୁ ଆମକୁ ଅନୁଗ୍ରହ କର ବୋଲେ ହେବ କି? ନାହିଁ, ହେବନି। ଏବଂ ପିତା ମାତା ମାନେ ପିଲାମାନଙ୍କୁ ପ୍ରଭୁଙ୍କ ପଥରେ ଶିକ୍ଷା ଦିଅନ୍ତୁ। ଏ ଦିନମାନଙ୍କରେ ପିତାମାତା ପିଲାମାନଙ୍କ ବିଷୟରେ ଧ୍ୟାନ ଦିଅନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ସେମାନଙ୍କୁ ଭଲ ହଷ୍ଟେଲରେ ଜଏନ୍ କରିବାର ଅଛି, ଭଲ କଲେଜରେ ଜଏନ୍ କରିବାର ଅଛି, ଭଲ ଡିଗ୍ରୀ ପାଠ ପଢ଼େଇବାର ଅଛି, ସେମାନଙ୍କୁ ଭଲ ଚାକିରି ମିଳିବାର ଅଛି ବୋଲି ପିତାମାତା ଚିନ୍ତା କରନ୍ତି। କିନ୍ତୁ ପ୍ରଭୁ କହନ୍ତି, ପିଲାମାନଙ୍କୁ ପ୍ରଭୁଙ୍କ ପଥରେ ଶିକ୍ଷା ଦିଅନ୍ତୁ। ହିତୋପଦେଶ 22 ଅଧ୍ୟାୟ 6 ପଦ ଅନୁସାରେ, ପିଲାଙ୍କୁ ତାଙ୍କ ପଥରେ ଶିକ୍ଷା ଦିଅ, ସେ ବୃଦ୍ଧ ହେଲେ ମଧ୍ୟ ସେ ପଥ ଛାଡ଼ିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ପଢ଼ିବା ଶିଖାନ୍ତୁ, ପ୍ରାର୍ଥନା କରିବା ଶିଖାନ୍ତୁ, ପରମେଶ୍ୱରଙ୍କୁ ଭୟ କରିବା ଶିଖାନ୍ତୁ, ଗିର୍ଜାକୁ ଯିବା ପାଇଁ ସେମାନଙ୍କୁ କହନ୍ତୁ, ସେମାନଙ୍କୁ ମଣ୍ଡଳୀର ପରିଚର୍ଯା କରିବା ପାଇଁ କହନ୍ତୁ। ରବିବାର ଦିନ ଆସିଲେ ପ୍ରଥମେ ତୁମେ ଯାଅ, ଗିର୍ଜା ଘରେ ଯାଇକି ଝାଡ଼ୁ ମାର, ଚର୍ଚ୍ଚ ପୋଛା ମାର, ଏପରି ଶିକ୍ଷା ଦିଅନ୍ତୁ ପିଲାମାନଙ୍କୁ। ଏବଂ କ୍ଷମା ଓ ଦୟା ହେଉ ପରିବାର ଜୀବନର ଅଂଶ। କଲସୀୟ 3 ଅଧ୍ୟାୟ 13 ପଦ ଅନୁସାରେ, ଏକାପର ଉପର କ୍ଷମା କର, ଯେପରି ଖ୍ରୀଷ୍ଟ ତୁମକୁ କ୍ଷମା କରିଛନ୍ତି। ପରସ୍ପର କ୍ଷମା କରାକରି ହେବାର ଅଛି। ଏ ଦିନମାନଙ୍କରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଥାବାର୍ତ୍ତା ନାହିଁ, ପରସ୍ପର କେହି କଥାବାର୍ତ୍ତା ହେବା ପାଇଁ ସମୟ ଦିଅନ୍ତି ନାହିଁ, ପିଲାମାନଙ୍କ ସହିତ କଥା ହୁଅନ୍ତି ନାହିଁ। କେବେ ଦେଖିଲେ ବିଜି ବିଜି ବିଜି, କେବେ ଦେଖିଲେ କାମ କାମ କାମ। ଆସନ୍ତୁ ମିଳିମିଶି ପ୍ରାର୍ଥନା କରିବା, ଆସନ୍ତୁ ମିଳିମିଶି ବାଇବଲ ଅଧ୍ୟୟନ କରିବା, ଆସନ୍ତୁ ମିଳିମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଏପରି ଆଉ ନାହିଁ। ପରସ୍ପର କ୍ଷମା ନାହିଁ। କିନ୍ତୁ ପରମେଶ୍ୱର କହନ୍ତି, କ୍ଷମା ଦିଆଦି ହୁଅ, ତେବେ ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କ ଅନୁଗ୍ରହ ପରିବାରରେ ଦେଖିବାକୁ ମିଳିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏକ ଖୁସି ପରିବାର ପାଇଁ ପ୍ରଭୁଙ୍କ ଶବ୍ଦ, ପ୍ରାର୍ଥନା, ପ୍ରେମ, ଏକତା ଓ କ୍ଷମା ଅତି ଆବଶ୍ୟକ ଅଛି, ଯେପରି ଆମ ଘରେ ଶାନ୍ତି ଆଶୀର୍ବାଦ ଚିରଦିନ ପାଇଁ ରହିବ। ଆମ୍ଭେମାନେ ପରମେଶ୍ୱରଙ୍କ ପ୍ରଥମ ସ୍ଥାନ ଦେବା ଦରକାର ଅଛି। ପରମେଶ୍ୱରଙ୍କ ପ୍ରଥମ ସ୍ଥାନ ଦିଅନ୍ତୁ, ଉତ୍ତମ ଖୁସି ପରିବାର ହୁଅନ୍ତୁ। ସମାଜରେ, ଗ୍ରାମରେ ଆପଣମାନେ ଯେଉଁ ଯେଉଁ ଜାଗାରେ ଚାକିରି କରୁଛନ୍ତି, ଯେଉଁ ଯେଉଁ ଜାଗାକୁ ଯାଇ କାମ କରୁଛନ୍ତି, ଆପଣଙ୍କ ମୁଖରୁ ପରମେଶ୍ୱରଙ୍କ ବାଣୀ ବାହାରିବ, ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହୁଅନ୍ତୁ। ଆପଣଙ୍କ ସହିତ କରିବାକୁ ଚାହେଁ, ଆପଣମାନେ ଗୋଟିଏ ଖୁସି ପରିବାର ହୁଅନ୍ତୁ। ଗ୍ରାମରେ ଆପଣଙ୍କ ଦ୍ୱାରା ଅନେକ ଲୋକ ଶାନ୍ତି ପାଇବେ, ଆପଣଙ୍କ ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପାଇବେ, ଆପଣମାନଙ୍କ ଦ୍ୱାରା ଅନେକ ଲୋକ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମରେ ଧନ୍ୟବାଦ। ଆମ ସହିତ କଥାବାର୍ତ୍ତା କଲେ ଧନ୍ୟବାଦ ବାପା। ବାକ୍ୟ ଦେଇ କଥା ହେଲା, ବାକ୍ୟ ଦେଇ ପଥପ୍ରଦର୍ଶନ କଲେ, ଧନ୍ୟବାଦ ପିତା କରୁଛୁ। ବାପା, ଆମ ଫ୍ୟାମିଲିରେ ତୁମକୁ ପ୍ରଥମ ସ୍ଥାନ ଦେବୁ। ଆମ ଫ୍ୟାମିଲିରେ ଯଦି କୌଣସି କଥାବାର୍ତ୍ତାର ତ୍ରୁଟି ଅଛି, ଆମ୍ଭେମାନେ ସମାଧାନ ହେବୁ, ଭଲରେ ରହିବୁ, ପରସ୍ପର କ୍ଷମା ଦିଆଦିଏ, ତୁମଠାରେ ପ୍ରାର୍ଥନା କରୁ, ପରିବାର ସହ ମିଳିତ ହୋଇ ପ୍ରଭୁ ତୁମ ସାନ୍ନିଧ୍ୟକୁ ଯିବୁ ବୋଲି କଥାବାର୍ତ୍ତା କରୁ। ରବିବାର ଦିନ ଆସିଲେ ସମସ୍ତ ପରିବାର ତୁମ ସାନ୍ନିଧ୍ୟକୁ ଆସିବେ, ଏପରି ନିଷ୍ପତ୍ତି ଆଦର, ମହିମା, ଗୌରବ ସକଳ ଯୀଶୁଙ୍କ ନାମରେ ପ୍ରାର୍ଥନା।